ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କ'ଣ ସଣ୍ଡେ, ଆଉ ବାପି ବାବୁଙ୍କର ମୋର ସମୟ ହେଇଛି କେତେଟା? 1:15 ପାଖାପାଖି। ବାପି ବାବୁଙ୍କର ମୋର ଏବେ ବାହାରୁଛୁ, କୁଆଡ଼େ ଗୋଟେ ଯିବୁ, ଖାଇବୁ, ଟିକେ ଆସିବୁ। ପ୍ଲାନିଂ ତ ଥିଲା ଟ୍ରିପ୍ର, କିନ୍ତୁ ବହୁତ ସାରା କାମରେ ଆମେ ପ୍ୟାକ୍ ଅଛୁ, ତ ଟ୍ରିପ୍ ଟିକେ ଲେଟ୍ ହେବ। ନେକ୍ସଟ ଶନିବାର ରବିବାର ପ୍ଲାନ୍ ହେବ, ନହେଲେ ଦେଖିବା ତାପରେ ପରେ ପ୍ଲାନ୍ ହେବ। ବଟ୍ କାମରେ ଯେହେତୁ ପ୍ୟାକ୍ ଅଛୁ, ତ ଆଉ ଯାଇ ହେଲାନି କେଉଁଠି। ତ ଆମ ବାପି ବାବୁଙ୍କର ମୋର କ'ଣ ଆଜି ଯିବୁ କେଉଁଠି ନା କେଉଁଠି ଗୋଟେ ଖାଇବୁ, କାହିଁକିନା ବହୁତ ଦିନ ହେଲା ଆମ ଚ୍ୟାନେଲରେ ରେଷ୍ଟୁରାଣ୍ଟରେ ଖାଇବା ରିଭ୍ୟୁ ଆସିନି, ତ ସେଇଟା ବି କରିବା ନା?
ନିହାତି।
ନା କ'ଣ ବାପି ବାବୁ?
ନିହାତି।
ତ ଗୋଟେ ଧମାକାଦାର ଜାଗାକୁ ପ୍ଲାନ୍ ହେଇଛି, ଯାଉଛୁ। ଆପଣମାନେ ପୁରା ବନିକି ରହିବେ, ଦେଖିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ଚାଲନ୍ତୁ, ବନିକି ରୁହନ୍ତୁ, ପୁରା ମଜା ନିଅନ୍ତୁ ଭିଡ଼ିଓର। ତ ଭାଇମାନେ, ଚାଲୁଛୁ ଆମମାନେ ଏନ୍ଏଚ୍ରେ। ଏନ୍ଏଚ୍ରୁ କଟିବୁ ଏବେ ବାଁ ପଟେ, ଯିବୁ କୋଉଠିକି? ସିଆର୍ପି ପାଖକୁ। ପ୍ଲାନିଂ ତ ସେଇପଟେ ହେଇଛି, ଦେଖିବା ତାପରେ କୁଆଡ଼େ ହେଉଛି କ'ଣ ନାହିଁ। ବାକି ଗରମ ଆଇଲାଣି ଧୀରେ ଧୀରେ, ଶୀତ ଧୀରେ ଧୀରେ କମିଲାଣି, କାହିଁକିନା ଅଲରେଡ଼ି ହେଇଗଲାଣି ଫେବୃଆରୀ ମାସର 5 ତାରିଖ ନା 4 ତାରିଖ ଆଜି। ତ 4 ତାରିଖ ଆଜି, ଅଲରେଡ଼ି ଗରମ ଷ୍ଟାର୍ଟ। ତ ଏମିତି କଥା। ଆଉ ତ ଆଜି ସଣ୍ଡେରେ ଗୋଟେ ଧମାକାଦାର ଗୋଟେ ମାଡ଼ କରି ଗୋଟେ ଗୋଟେ ଖାଇବା, ତାପରେ ଦେଖିବା। ଆଉ ଚାଲନ୍ତୁ। ଓହୋ, ପୁରା ଖୋଳି ଖାଳି ଦେଇଛନ୍ତି, କ'ଣ କେଜାଣି ପିଚୁ ହବ ବୋଧେ ନୂଆ ଆଉ।
ନୂଆ ନୂଆ।
ନୂଆ ପିଚୁ ହବ ଆଉ। ଚାଲନ୍ତୁ, ତ ସିଆର୍ପି ନ ଯାଇ ଆମେ ଯିବୁ ଆଉ ଗୋଟେ ଜାଗାକୁ। ଜଷ୍ଟ ପ୍ଲାନ୍ ଚେଞ୍ଜ। ଚେଞ୍ଜ କ'ଣ, ସେଇପଟେ ତ ଯାଉଛୁ। ଆଉ ଚାଲନ୍ତୁ। ତ ପହଞ୍ଚିଗଲୁ ଆସି। ଉପର ପଟେ ନ ଯାଇକି ଯିବେ କେଉଁ ପଟେ? ତଳ ପଟେ। ଆମେ ଯାଉଛୁ କେଉଁ ହୋଟେଲ? ଅତିଥି ଦେବ ଭବ। ଭଲ ହୋଟେଲ ଶହୀଦନଗରରେ। ଶହୀଦନଗର କ'ଣ, ବାଣୀବିହାର ପୂର୍ବରୁ ପୁରା। ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ପାଖରେ।
ଏପଟେ ଗଲେ ଆପଣଙ୍କର ବାଣୀବିହାରର ଯେଉଁ ଓଭରବ୍ରିଜ୍ ଅଛି, ସେ ଓଭରବ୍ରିଜ୍ ଉପରେ ନ ଯାଇକି ତଳ ପଟେ ଯିବେ, ବାଇପାସ୍ ଟୁୱାର୍ଡସ୍ ବାଣୀବିହାର। ବାଣୀବିହାର ଗଲାବେଳକୁ ଜଷ୍ଟ ଆଗକୁ 200 ମିଟର ଯାଇଥିବେ, ବାଁ ପଟେ ଅତିଥି ଦେବ ଭବ। ବଟ୍ ଏପଟେ ରୋଡ଼ ନାହିଁ ଯେହେତୁ, ଆପଣଙ୍କୁ ସେଠି you turn କରିକି ଆସିବାକୁ ପଡ଼ିବ। ଏଇଠି ଏଇଟା ହେଲା ଅତିଥି ଦେବ ଭବ, ଏଇ ଯେଉଁ ବିଲ୍ଡିଂଟା ଏଇଠି ଦେଖିପାରୁଥିବେ ଆପଣମାନେ, ଅତିଥି ଦେବ ଭବ। ତ ଏଇଠିକି ଯିବା, ଦେଖିବା କ'ଣ ଅଛି। ଆଜି କେବେ ବି ଯାଇନୁ ବାପି ବାବୁଙ୍କର ମୋର, ତ ଯିବା ଦେଖିବା, ଚାଲନ୍ତୁ। ବାକି ଆପଣ କ'ଣ କରିବେ, ଏଇଠୁ ଯେଉଁ ଶହୀଦନଗରରୁ ଯେଉଁ ବାଟ ଅଛି, ଏଠି you turn ନେଇକି ସେପଟେ ନେଇ ଗାଡ଼ି ରଖିପାରିବେ ଆପଣମାନେ। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଏଇଟା ନାୟକ ମଉସା ବିଏମ୍ଏଲ୍ ଅଫିସ୍ ଥିଲା ନା ଏଇପଟେ, ବହୁତ ଥର ଆଇଥିଲା। ମାନେ ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କଡ। ଆମେ ଯିବୁ ଏବେ ଅତିଥି ଦେବ ଭବ, ମହାରାଜା ଅଫ୍ ଓଡ଼ିଆ କୁଜିନ୍, ଦେଖିବା। ଏଠି ଗାଡ଼ି ହେଇଗଲା ପାର୍କ, ଏବେ ଯିବା ଆମେ ଅତିଥି ଦେବ ଭବ। ବାଉଁଶ ଗୁଡ଼ା ଲଗେଇଛନ୍ତି ତାଙ୍କ କାମ ପାଇଁ ବୋଧେ। ଅତିଥି ଦେବ ଭବ, ମହାରାଜା ଅଫ୍ ଓଡ଼ିଆ କୁଜିନ୍। ଚାଲନ୍ତୁ ଯିବା, ଦେଖିବା କ'ଣ ମହାରାଜା ଅଫ୍ ଓଡ଼ିଆ କୁଜିନ୍ ଦେଉଛନ୍ତି। ଚାଲନ୍ତୁ, let us go. ରଖିଥା। ବାଟ କୋଉ ପଟେ? ଏପଟେ?
ସେଇପଟେ।
ଏପଟେ, ହଁ, ବାଟ ହେଉଛି ଏପଟେ ଆକ୍ଚୁଆଲି। ଠିଆ ଟିକେ ବାପି ବାବୁ। ଚାଲନ୍ତୁ ଯିବା ଅତିଥି ଦେବ ଭବ, ଦେଖିବା କ'ଣ ବନଉଛନ୍ତି କ'ଣ ନାହିଁ। ଗାଡ଼ି ଲକ୍ କଲ ଠିକ୍ ଠାକ୍? ଏପଟେ ଗୋଟେ ଆସିବା, ଏପଟେ ହିଁ ପଶିବା ଲିଫ୍ଟରେ ମେ ବି। Ground floor, first floor. ହଁ, ଅତିଥି ଦେବ ଭବ, ଫାର୍ଷ୍ଟ ଫ୍ଲୋର। ଚାଲନ୍ତୁ। ବଢ଼ିଆ କୋଣାର୍କ ଚକ୍ର ଫକ୍ର ରଖିଛନ୍ତି। ହଁ।
ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ଭିତରେ। ବାह, ଏମିତି କିଛି ଇଣ୍ଟେରିୟର, କୁଲ୍। ଏମିତି କିଛି ଇଣ୍ଟେରିୟର ପୁରା। ଅତିଥି ଦେବ ଭବ। ଏଠି ବସିବା, ଠିକ୍ ଅଛି। Good. ବଢ଼ିଆ। ଏଟା ଗୋଟେ ବଢ଼ିଆ ଏଇଟା କରିଛନ୍ତି। ବାକି ଇଣ୍ଟେରିୟର ତ ଏମିତି ଆଉ। ହଁ, ଦୁଇ ଜଣ ଅଛୁ। ଛୋଟ ପ୍ଲେସ୍ ତ କହିପାରିବିନି, ହଁ, ଆଭରେଜ୍ ପ୍ଲେସ୍। କେତେ ଜଣ? ପାଖାପାଖି 30-40 ଜଣ ବସିପାରିବେ। ଆଉ ବାକି ଏମିତି ଆଉ କୁଲ୍ ୱାନ୍। ତ ବସି ପଇଲୁ ବାପି ବାବୁଙ୍କର ମୋର। ବାପି ବାବୁ ଏଇଠି ଆଗରେ। ବଢ଼ିଆ ପୁରା। ଆମେ ଏଇଠି। କ'ଣ ବାପି ବାବୁ, କ'ଣ ରେଡ଼ି ତ? ହଁ।
ବହୁତ ଭଲ ଲାଗୁଛି।
ହଁ।
ଦେଖିବା।
ଆକ୍ଚୁଆଲି ଆମେ ଏ ଜାଗାରେ ଏକ୍ସପ୍ଲୋର କରିବା ବହୁତ ପୂର୍ବରୁ ଚାହିଁଥିଲୁ, ବଟ୍ ଏବେ ଯାଏଁ ଆମେ ପାଇନୁ। ଦେଖିବା ତାଙ୍କର କ'ଣ ଅଛି ମେନୁ। ଚାଲ। ଦେଖ ବାପି ବାବୁ, କ'ଣ ମେନୁ ଅଛି ଦେଖିବା ମେନୁ କ'ଣ। ଆଚ୍ଛା, ପ୍ରିମିୟମ୍ ଥାଳି।
ଏଠି ବି ମହାରାଜା ଥାଳି।
ହଁ, ଏଠି ବି ମହାରାଜା ଥାଳି ଅଛି। ମିଠା ପଲାଉ, ପୁରୀ, ଡାଲମା, ପୋଟଳ କୋରମା, ଖଟା, ନଡ଼ିଆ ବରା ତରକାରୀ, କାଜୁ ପନିର, ବାଇଗଣୀ ଛେନା ନଡ଼ିଆ, ଦହି ଭେଣ୍ଡି, କ୍ଷୀରି, ସୁଇଟ୍ସ। ଆଚ୍ଛା, ନନ୍ ଏଇଟା ଖାଲି ଭେଜ୍?
ନା, ନନଭେଜ ବି ଅଛି।
ଆଚ୍ଛା, ତ ଆପଣମାନେ ୟାକୁ ପଜ୍ କରି ଦେଖିପାରିବେ କେତେ କ'ଣ ପ୍ରାଇସ୍ ଅଛି ମଧ୍ୟ। ବ୍ରଏଲର ଚିକେନ୍ ଥାଳି। ଆଚ୍ଛା, ଏଇଟା ଖାସି ମାଂସ ଥାଳି। ଖାସି ମାଂସ ଥାଳିରେ କ'ଣ ରହୁଛି? ଭାତ, ମଟନ୍ ଆଳୁ ଝୋଳ, ବଡ଼ିଚୁରା, ବାଦାମ ଚୁରା, ଖଟା, ଭଜା, ପାମ୍ପଡ଼, ଦହି କାକୁଡ଼ି ରାଇତା, ପିଠଉ ଭଜା, ଜାଉ କ୍ଷୀରି। ଆଚ୍ଛା, ତ ବାକି ଦେଶୀ ରୋହି ମାଛ ଥାଳି, ନଈ ପୋହଳା ଥାଳି, ନଈ ଚୁଙ୍ଗୁଡ଼ି ଥାଳି, ଦେଶୀ ଚିକେନ୍ ଥାଳି। ଆଚ୍ଛା, ଦେଶୀ ଚିକେନ୍ ୱିଥ୍ ଆଳୁ ଝୋଳ ବୁଝୁଛନ୍ତି ନା? ପୁରା ଓଡ଼ିଆ ଓଡ଼ିଆ ଖାଇବା ପୁରା ଦେଉଛନ୍ତି। ସ୍ପେଶାଲ ନନଭେଜ୍ ଥାଳି, ଭାତ, ଡାଲମା, ଚୁନା ମାଛ, ୱାନ୍ ପିସ୍ ରୋହି ମାଛ, ଛେନା ଚିଙ୍ଗୁଡ଼ି, ଛେନା ବଡ଼ି ଚୁରା, ବାଦାମ ଚୁରା, ଖଟା। ଆଚ୍ଛା, ଲଞ୍ଚ ପଖାଳ ସ୍ପେଶାଲ ମଧ୍ୟ ଅଛି, ଆପଣମାନେ ଏନ୍ଜୟ କରିପାରିବେ ପଖାଳ, ନନଭେଜ୍ ପଖାଳ ପସରା। ଆଚ୍ଛା, ତାପରେ ଆଲାକାର୍ଟ ମଧ୍ୟ ଅଛି, ଆପଣମାନେ ଯାହା ଚାହିଁବେ ଅଲଗା ମଧ୍ୟ ମଗେଇ ପାରିବେ। ଅତିଥି ଦେବ ଭବ ସ୍ପେଶାଲ ଡିସ୍, ପନିର ପତ୍ରପୋଡ଼ା, ଛତୁ ପତ୍ରପୋଡ଼ା। ଆଚ୍ଛା, ପୋଡ଼ା ଆଇଟମ୍ ବି ଅଲସୋ ଆଭେଲେବୁଲ୍ here. ପୋଡ଼ା ଆଇଟମ୍ର ରେଟ୍ ମଧ୍ୟ ଏମିତି ଅଛି, ଯେଉଁଟାକି ଆପଣମାନେ ଆରାମସେ ଦେଖିପାରିବେ। ଅତିଥି ଦେବ ଭବ ସ୍ପେଶାଲ ଡିସ୍, ମୁଆଁ ପିଠା। ଆଚ୍ଛା, ଚିତଉ ପିଠା, ଗୁଡ୍ ୱାନ୍। ହଁ, ଏଇଟାକୁ ଆମେ କାହିଁ ଆଜି ଯାଏଁ ଏକ୍ସପ୍ଲୋର କରିନେ ବାପି ବାବୁ?
ଆଜି ହେଲା ଆଉ।
ଆଜି ହେଲା ଆଉ। ଅକେଜନାଲ୍ ସ୍ପେଶାଲ ହେଉଛି ଚୁଙ୍ଗୁଡ଼ି ଡାଲମା, ମଟନ୍ ଡାଲଚା। ଆଚ୍ଛା, ଅକେଜନାଲ୍ କରୁଛନ୍ତି ଏମାନେ। ଡେଜର୍ଟରେ ସିମେଇ କ୍ଷୀରି, ସୁଜି ଛେନା। ଡିନର୍ ବି ହେଉଛି ଏଠି। ଲୁଚି ପୁରୀ ସ୍ପେଶାଲ, ଲୁଚି ଡାଲମା, ପରାଠା ସ୍ପେଶାଲ, ରୁଟି ସ୍ପେଶାଲ, ଚକୁଳି ସ୍ପେଶାଲ। ଆଚ୍ଛା, ବାପରେ, ବହୁତ ବଡ଼ ମେନୁ ରଖିଛନ୍ତି। ଡିନର୍ ନନଭେଜରେ ଅଣ୍ଡା ସ୍ପେଶାଲ। ଆଚ୍ଛା, ଅଣ୍ଡା ହେଉଛି 250। ତା ଦେହରେ ଅଲଗା ଆଇଟମ୍ ରହୁଛି, ସିମେଇ କ୍ଷୀରି, ତଡ଼କା ଫଡ଼କା ସବୁ ହେଇକି। ବାକି chicken special 370, mutton special 480। Dinner item good one. Premium non-veg thali 420। ଆଚ୍ଛା, ନନ୍ ଏଇଟା ହେଉଛି ଆପଣଙ୍କର ଇଏ। ମନସୁନ୍ ସ୍ପେଶାଲରେ ହେଉଛି ପମ୍ପଲେଟ୍ ମାଛ ମସଲା, ବୋର୍ଡ଼ ପ୍ରାଇସ୍, ମାନେ ଯାହା ରେଟ୍ ହେଇଥିବ।
ବୋର୍ଡ଼ରେ ଯାହା ଲେଖା ହେଇଥିବ।
ଯାହା ରେଟ୍ ହେଇଥିବ, ବୋର୍ଡ଼ ପ୍ରାଇସ୍ ଯାହା ହେଇଥିବ। Okay, good one. ଆଉ କ'ଣ ଅଛି କି ସିଆଡ଼େ? ନା, this is last one, I think. ଆଚ୍ଛା, ଅତିଥି ଦେବ ଭବ, this is the number.
And all you can call. ଚାଲ, ତ କ'ଣ କ'ଣ ରହୁଛି ଷ୍ଟାର୍ଟର?
ଚିକେନ ପତ୍ର ଚିକେନ ପତ୍ର ପୋଡ଼ା ହେଇଯିବ, ଚୁନା ମାଛ ପତ୍ର ପୋଡ଼ା ହେଇଯିବ, ଚିଙ୍ଗୁଡ଼ି ପତ୍ର ପୋଡ଼ା ହେଇଯିବ ଆଉ ରୋହି ମାଛ ପତ୍ର ପୋଡ଼ା ବି ହେଇଯିବ।
ଆଜ୍ଞା।
ଆଉ ଭେଜରେ ଛତୁ ପତ୍ର ପୋଡ଼ା, ପନିର ପତ୍ର ପୋଡ଼ା ହେଇଯିବ।
ରୋହି ମାଛ ପତ୍ର।
ଆଉ ମେନ୍ କୋର୍ସରେ ଆମର ଥାଳି ସ୍ପେଶାଲ ରହୁଛି, ଯେମିତି ଅଥେଣ୍ଟିକ୍ ଓଡ଼ିଆ କୁଇଜିନ୍ ରହୁଛି ଆପଣଙ୍କର।
ଆଚ୍ଛା।
ଭେଜରେ ରେଗୁଲାର ଥାଳି ରହୁଛି, ପ୍ରିମିୟମ୍ ସ୍ପେଶାଲ ଭେଜ୍ ଥାଳି ରହୁଛି, ଗୋଟେ ମହାରାଜା ଥାଳି ବି ଆପଣଙ୍କର ରହୁଛି। ଆଉ ନନଭେଜରେ ଖାସି ମାଂସ ଥାଳି ହେଉଛି ଆମର ସବୁଠୁ।
ଓକେ।
ନନଭେଜରେ ମଟନ୍ ଆଳୁ ଝୋଳ ସ୍ପେଶାଲ ରହୁଛି, ଫେମସ୍ ରହୁଛି। ଖାସି ମାଂସ ଥାଳି ବି ଟ୍ରାଏ କରିପାରିବେ, ଯେଉଁଟାକି ଆପଣଙ୍କର ସବୁ ଡିମାଣ୍ଡ ରହୁଛି। ଆଉ ଚିକେନ ରହୁଛି, ମାଛ ଉପରେ ବି ରହୁଛି, ରୋହି ମାଛ, ଦେଶୀ ଚିକେନ ଥାଳି ବି ରହୁଛି, ବ୍ରଏଲର ଚିକେନ ଥାଳି।
ଦେଶୀ ଚିକେନ ଆଜି ହେଇଛି ଦେଶୀ?
ଆଜି ଦେଶୀ ଚିକେନ ବନା ହେଇଛି।
ଆଚ୍ଛା।
ଆଉ ବ୍ରଏଲର ଚିକେନ ଥାଳି ବି ରହୁଛି। ଆଉ ଦେଶୀ ରୋହି ମାଛ ଥାଳି, ନଈ ପୋହଳା ଥାଳି ଆଉ ଚିଙ୍ଗୁଡ଼ି ଥାଳି ବି ରହୁଛି ଆପଣଙ୍କର।
ଆଜ୍ଞା। ବାह।
ଆଉ ପମ୍ପଲେଟ୍ ମାଛ ବି ରହୁଛି, ଚିଲିକା କ୍ରାବ୍ ରହୁଛି, ଯେଉଁ ବଡ଼ କଙ୍କଡ଼ା କୁହନ୍ତି, ଚିଲିକା କ୍ରାବ୍ ବି ଆପଣଙ୍କର ବନା ହେଉଛି।
ଓକେ।
ସେଇଟା ବି ସ୍ପେଶାଲ ଆମର।
ଓକେ, ଗୁଡ୍।
ବେସିକାଲି ଲୋକ ମଟନ୍ ଆଳୁ ଝୋଳ ଖାଇବା ପାଇଁ ଆସନ୍ତି, ମଟନ୍ ଆଳୁ ଝୋଳ ହିଁ ସ୍ପେଶାଲ ରହୁଛି। ଆଉ ଦେଶୀ ଚିକେନ ବି ବନା ହେଉଛି ଡେଲି ବେସିସ୍ରେ। ଆଜ୍ଞା, ଆଜ୍ଞା, thank you.
ଚାଲନ୍ତୁ, ଠିକ୍ ଅଛି, thank you. ମୁଁ କହୁଛି ତ ଆମେ ଅର୍ଡ଼ର ଦେଲୁ, ବାପି ବାବୁଙ୍କର ମୋର ହେଲା ଗୋଟେ ଖାସି ମାଂସ ଥାଳି 540। କ'ଣ ରହିବ ସେଥିରେ? ଭାତ, ମଟନ ଆଳୁ ଝୋଳ, ବଢ଼ି ଚୁରା, ବାଦାମ ଚୁରା, ଖଟା, ଭଜା, ପାମ୍ପଡ଼, ଦହି କାକୁଡ଼ି ରାଇତା, ପିଠଉ ଭଜା ଆଣ୍ଡ ଯାଉ କ୍ଷୀରି। ବାପି ବାବୁ ଅଛି, ବୁଝୁଛନ୍ତି ତ? ହଁ, ଯାଉ କ୍ଷୀରି ମଧ୍ୟ ତା ଦେହରେ ଆଭେଲେବୁଲ୍ ଅଛି।
ଯାଉଥିଲି କୋଉଠି ଖାଇଥିଲେ?
ଯାଉ କ୍ଷୀରି ଖାଇଥିଲେ ଆମେ 16 ଅଣା, କ'ଣ ଏଇଟା, ଓଡ଼ିଆଣୀ, ଓଡ଼ିଆଣୀ।
ଓଡ଼ିଆଣୀ ପାଣି ପାଣି କହିକି।
ତ ଯାଉ କ୍ଷୀରି ଅଛି, ସେଇଟା ମଧ୍ୟ ବାପି ବାବୁ ମଗେଇଛନ୍ତି। ବାପି ବାବୁ ଖାଇବେ ଆଜି ଖାସି ମାଂସ। ମୁଁ ଖାସି ମାଂସ ଖାଇବାର ନାହିଁ, ମୁଁ ଖାଇବି ଦେଶୀ ଚିକେନ ଥାଳି, ଯେଉଁଥିରେ ଅଛି କି ଭାତ, ଡାଲମା, ଦେଶୀ ଚିକେନ ଆଳୁ ଝୋଳ କଷା, ଆଳୁ ଝୋଳ ଅର୍ କଷା, ବଢ଼ି ଚୁରା, ବାଦାମ ଚୁରା, ଖଟା, ଭଜା, ପାମ୍ପଡ଼, ପିଠଉ ଭଜା ଆଣ୍ଡ ଯାଉ କ୍ଷୀରି। ସେମ୍ ଆଇଟମ୍ ଡାଲମା ଏଠି ଆଡ଼୍ ହେଇଛି ଖାଲି, 490 ରୁପିଜ୍। ତ ଦୁଇଟା ମଗେଇଲୁ ଆମେ ବାପି ବାବୁ, ଗୋଟେ ଖାସି ମାଂସ ଝୋଳ ତମ ପାଇଁ, ଆଉ ଗୋଟେ ଦେଶୀ ଚିକେନ ଝୋଳ, ଦେଶୀ ଚିକେନ ଥାଳି ଆମ ପାଇଁ।
ଦେଖିବା।
ଦେଖିବା କ'ଣ ହେଉଛି କ'ଣ ନାହିଁ।
ଟେଷ୍ଟ କରିବା କେମିତି ଲାଗୁଛି। ଜଣଉଛି।
କ'ଣ ଲାଗୁଛି ଆସିବା ପୂର୍ବରୁ ତମକୁ କ'ଣ ଲାଗୁଛି?
ଆସିବାକୁ ତ ଜଣାପଡ଼ୁଛି ଭଲ ହେଇଥିବ ନିହାତି ଭଲ।
ଭଲ ହେଇଥିବ ନା?
ହଁ।
କାହିଁକିନା ପିତ୍ତଳ ଥାଳି ଫାଳି, ଆମ୍ବିଆନ୍ସ ଫାମ୍ବିଆନ୍ସ। ଏଇ ଯୋଉ ହୋଟେଲଟା ବେଶୀ ହାଇପ୍ ହେଇନି, କ'ଣ ପାଇଁ ମୁଁ ବି ବୁଝିପାରୁନି। ଆମେ ବି ବହୁତ କମ୍ ଶୁଣିଛେ ଆ ନାଁରେ।
ହଁ, କିନ୍ତୁ ମେନ୍ କିନ୍ତୁ ମେନ୍ ରୋଡ଼ ପାଖରେ।
ଲୋକ ବି ବହୁତ କମ୍ ଶୁଣିଛନ୍ତି। ମେନ୍ ରୋଡ ପାଖରେ ଲୋକ କିନ୍ତୁ।
ଫେର ହଟ୍ ପଏଣ୍ଟ ଜାଗାରେ।
ହଁ।
ପୁରା ଶହୀଦନଗର ଏଣ୍ଟ୍ରି।
ସେଇଆ ତ ମୁଁ କହୁଛି, ଲୋକ ବହୁତ କମ୍ ଶୁଣିଛନ୍ତି। ବଟ୍ କ'ଣ ପାଇଁ ଶୁଣିଛନ୍ତି I don't know କ'ଣ ପାଇଁ ଶୁଣିଛନ୍ତି, କିନ୍ତୁ ଦେଖାଯାଉ, ଖାଇକି ମୁଁ ଆପଣମାନଙ୍କୁ ଦେନ୍ ରିଭ୍ୟୁ କହିବି। ଦେନ୍ କ'ଣ ହେଉଛି କ'ଣ ନାହିଁ ଆପଣମାନେ କହିବେ। ହଁ ବାପି, କୁହନ୍ତୁ।
ଠିକ୍ ଅଛି, ଦେଖିବା।
ଠିକ୍ ଅଛି, ଖାଇବା ତାପରେ ଦେଖିବା ଆଉ।
ଏଇଟା ହାଣ୍ଡିର ଆଉ ଇଏର। ଏଇଟା ପିପିଲି ଚାନ୍ଦୁଆ। ଏଇଟା ହେଲା ଆମର ମଇଦରପୁରର ଇଏ କୁମ୍ଭାର।
ହଁ ବା, ମାନେ ବଢ଼ିଆ ସେ ବନେଇଛନ୍ତି ନା। ଏଇଟା ବି ଦେଖ, ଏଇଟା ବ୍ରାଣ୍ଡିଂ ବି ବଢ଼ିଆ ସେ କରିଛନ୍ତି ନା ବାବୁ?
ହଁ, କଟକ ବାରବାଟୀ ଦୁର୍ଗର ଗେଟ୍।
ହେଲା ଆମର ଗୋଟେ ରୋଷ୍ଟେଡ୍ ପାମ୍ପଡ଼। ପ୍ରେଜେଣ୍ଟେସନ୍ ଦେଖନ୍ତୁ, ଏନେ ପିତ୍ତଳ ଥାଳି, ସବୁ ଜିନିଷ ପିତ୍ତଳ ଥାଳିରେ ଦଉଛନ୍ତି ନା କଣ ବାପି ବାବୁ? ହୁଁ।
ପୁରା ପିତ୍ତଳ।
ଲାଇକ୍ ଆମର ଯୋଉ ଓଡ଼ିଶା ହୋଟେଲ ଆଉ ନା କଣ?
ହଁ।
ହୁଁ।
ଓଡ଼ିଶା ହୋଟେଲ 16 ଅଣା ଓଡ଼ିଆ।
16 ଅଣା ପିତ୍ତଳ ନାହିଁ।
ନା।
ଓଡ଼ିଶା ହୋଟେଲରେ ପିତ୍ତଳ ଦଉଛନ୍ତି। ରୋଷ୍ଟେଡ୍ ପାମ୍ପଡ଼ ୱିଥ୍ ପିତ୍ତଳ ଥାଳି। କ'ଣ ହେଲା? କ'ଣ ଉଠେଇଲ, ରଖିଦେଲ? ହଉ, ତ ଆସି ପହଞ୍ଚିଗଲା ଆମର ଥାଳି। ନନଭେଜ୍ ଆଇଟମଟା ଆସୁଛି, ବାକି ଭେଜ୍ ଦୁଇଟା ଯାକ ସେମ୍ ନା ବାବୁ? ସେମ୍ ନା?
ହୁଁ।
ଦେଇଛନ୍ତି ଦେଖନ୍ତୁ କ'ଣ କ'ଣ। ରାଇସ୍, କଲରା ଆଳୁ ଚିପ୍ସ, କଦଳୀ ଆଳୁ ସୋରିଷ ଭଜା, ଗୋଟେ ଆଚାର, ଗୋଟେ ଏଇଟା ପିଠଉ, ଗୋଟେ ବଡ଼ି ଚୁରା।
ଆଜ୍ଞା। ପାରିବା ତ।
ତ ଆସିଗଲା ଆମ ଥାଳି। ମୋ ଥାଳିରେ କ'ଣ ଅଛି, ବାପି ବାବୁଙ୍କ ଥାଳିରେ କ'ଣ ଅଛି? ବାପି ବାବୁ,
I.
Item ଗୁଡ଼ା ଟିକେ ବୁଲେଇ ଦଉଛି ଆଗେ। ଭାତ, ପାମ୍ପଡ଼, କଲରା ଆଳୁ ଭଜା, କଦଳୀ ଆଳୁ ଭଜା, ଆପଣଙ୍କର ଆଚାର, ବଡ଼ି ଚୁରା, ବାଦାମ ଚଟଣି, ପିଠଉ, ଡାଲମା, ଯାଉ କ୍ଷୀରି ଆଣ୍ଡ ଦେଶୀ ଚିକେନ। ଏଇଟା ହେଉଛି ମୋ ଥାଳି। ବାପି ବାବୁଙ୍କର କ'ଣ ଅଛି? ମଟନ୍ ଆଳୁ ଝୋଳ।
ସେମ୍ ଟୁ ସେମ୍, ମାନେ ଡାଲମା ନାହିଁ ଆଉ।
ଡାଲମା ଜାଗାରେ ବାପି ବାବୁଙ୍କୁ ମିଳିଛି ଦହି ରାଇତା।
ଦହି ରାଇତା।
ଆଉ ଏଇଟା ହେଉଛି ଯାଉ କ୍ଷୀରି।
ମଟନ।
ମଟନ୍ ଆଉ ବାକି ତ ସବୁ ସେମ୍ ଆଉ ଭାତ ଆଉ ଇଏ ସବୁ। ଆଉ ତ ମଟନରେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ମିଳୁଛି ହେଉଛି ଦହି ରାଇତା, ଆଉ ଦେଶୀ ଚିକେନରେ ମିଳୁଛି ଡାଲମା। ବଟ୍ ମୋ ମତରେ ଡାଲମା ନ ଦେଇକି ଦହି ରାଇତା ଦେବା ବେଟର୍ ଦେଶୀ ଚିକେନରେ ବି। ତ ଦେଖୁଛନ୍ତି ତ ଭାଇ, ଷ୍ଟାର୍ଟ କରନ୍ତୁ। ବାପି ବାବୁ ଆଗେ ଷ୍ଟାର୍ଟ କରନ୍ତୁ, ଦେଖିବା କ'ଣ ହେଇଛି କ'ଣ ନାହିଁ। ମଟନ୍ ଝୋଳଟା ଗୋଳେଇ ଆଳୁଟା ଚକଟି ବାପି ବାବୁ ଗୋଟେ ରାମ୍ପି ଦିଅ ଆଗେ। କ'ଣ ବାପି ବାବୁ ଝୋଳଟା ଗୋଳେଇକି ଖାଇଲା ବେଳକୁ କ'ଣ ଚୁପ୍ ହେଇଗଲେ କ'ଣ କି?
ପୁରା ହୋମ୍ ଷ୍ଟାଇଲ୍।
ହଁ।
ପୁରା ହୋମ୍ ଷ୍ଟାଇଲ୍।
Home style. ମୋତେ ଲାଗୁଛି ଯେଉଁ ମଟନଟା ବି ପୁରା ପିଓର ଖାସି ହେଇଥିବ। ଗୋଟେ ଖାଅ।
ପୁରା ହୋମ୍ ଷ୍ଟାଇଲ୍। ପିସ୍ଟା ଦେଖୁଛନ୍ତି ତ?
କ'ଣ ଲାଗିଲା ବାପି ବାବୁ, ଟିକେ କୁହନ୍ତୁ।
ପୁରା ହୋମ୍ ଷ୍ଟାଇଲ୍, ପୁରା ଘର ତିଆରି।
ପୁରା ଓଡ଼ିଆ ବାଜୁଛି।
କିଛି କହିବାର ନାହିଁ। ଆପଣମାନେ ଆସନ୍ତୁ, ଟେଷ୍ଟ କରି ଜଣାନ୍ତୁ।
ପୁରା ପରଫେକ୍ଟ।
ବାଦାମ ଚଟଣି କ'ଣ ହେଇଛି?
ହଁ।
ବାଦାମ ଚଟଣିଟା।
ହଁ, ପରଫେକ୍ଟ। ଚାଲନ୍ତୁ, ବାପି ବାବୁ ପୁରା ଖୁସ୍ ଖାଇକି। ଚାଲନ୍ତୁ, ଆମେ ମଧ୍ୟ ଷ୍ଟାର୍ଟ କରିବା। ଦେଖୁଛନ୍ତି ତ? ଦେଶୀ ଚିକେନ୍ ଟିକେ ଟେଷ୍ଟ କରନ୍ତୁ ବାପି ବାବୁ, କେମିତି ହେଇଛି।
ମୁଁ ଗ୍ୟାରେଣ୍ଟି ଦେବି, 100% ଦେଶୀ।
100% ଦେଶୀ, not colour bird. ଯେମିତି ବାକି ହୋଟେଲ ଦେଶୀ କହି କଲର୍ ବାର୍ଡ଼ ପଳୁଛୁ, ସେମିତି ନାହିଁ?
ନା।
ହଁ।
ନା।
ତା ମାନେ ଗୋଟେ ଆଜି ଭଲ ହୋଟେଲଟାରେ ପହଞ୍ଚିଲେ ଆଉ ନା କ'ଣ ଖେଳଟା ଆଉ।
ବାପି ବାବୁ, ଖାଆନ୍ତୁ।
ଖାଇବା ଆଉ। ମାନେ ଅଲରେଡ଼ି ବାପି ବାବୁ ଖାଇକି ଖୁସି, ଆମେ ବି ଖାଇବା। କ'ଣ ହେଇଛି କ'ଣ ନାହିଁ, ବାକି ଗୋଳେଇବା। ଓହୋ ହୋ ହୋ ହୋ, ଦେଶୀ ଝୋଳ ଟିକେ ଆଣିବା, ହାତରେ ଆଗେ ଗୋଳେଇବା କେମିତି ହେଉଛି। ବାପି ବାବୁ, ମଜା ଲାଗିଲା? ହୁଁ। ବାପି ବାବୁ ପୁରା ଖାଇକି ଖୁସ୍। କ'ଣ ପାଇଁ ସେ ଡାଲମା ଫାଲମା ସବୁ ଖାଇସାରିଲେଣି, କହୁଛନ୍ତି ଭାଇ ଆଜି ଠିକ୍ ଜାଗାରେ ବାଜିଲେ। ବାପି ବାବୁ ପୁରା ଖୁସିରେ ଗଦଗଦ। ଆମେ ମଧ୍ୟ ଟିକେ ଖାଇବା। ଦେଶୀ ଚିକେନକୁ ଗୋଳା ହେଲା, ଦେଖିବା ଦେଶୀ ଚିକେନଟା ଟେଷ୍ଟ କରିବା। ଯେଉଁଟା କହୁଥିଲେ ଠିକ୍ କଥା, ଦେଶୀ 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 ଜଣା ପଡ଼ିଯିବ ଭାଇ। କଦଳୀ ଆଳୁ ଭଜା ବୁଝୁଛନ୍ତି? ସୁପର। କଲରା ଆଳୁ ଚିପ୍ସ। ଖାଉଛୁ। ଖାଇବା ମାନେ ଅଲ୍ଟିମେଟ୍ ହେଇଛି। ଦେଖୁଛନ୍ତି ତ, ଆଳୁ ଗୋଟେ ଦେଶୀ ଚିକେନରେ ଗୋଟେ ବଡ଼ ଆଳୁ ଦେଉଛନ୍ତି, ମଟନରେ ମଧ୍ୟ। କ'ଣ ବାପି ବାବୁ, କୁହନ୍ତୁ ଟିକେ, କ'ଣ କହିବେ?
ଖାଇସାରେ।
ଖାଇସାରିଲେ କହିବେ? ଆଉ ଖାଇସାରିଲେ କ'ଣ କହିବେ? ହୁଁ।
କେମିତି ଲାଗିଲା?
ମାନେ ଯେଉଁ ବାଦାମ ଚଟଣିଟା କରିଛନ୍ତି ବି ଜେନ୍ୟୁନଲି ଚଟଣି ହେଇଛି, ପୁରା କଞ୍ଚା ସୋରିଷ ତେଲରେ ଭଜା ଆଉ ଇଏ କରିକି ଚଟଣିଟା କରୁଛନ୍ତି। ସୁପର ଲାଗୁଛି ଚଟଣିଟା। ବଡ଼ି ଚୁରା ବି ସୁପର। ବାह, ମଜା ଆସିଗଲା ନା? ମୁଁ ଏ ଡାଲମାଟା ଖାଇଲି ନା ପେଉ, ଛୁଙ୍କଟା ଯେଉଁ କରିଛନ୍ତି ଡାଲମାରେ ବି ବଢ଼ିଆ ଲାଗୁଛି ନା? ସୁପର, ଅଲ୍ଟିମେଟ୍।
ହଁ।
ନା?
ଖଟାଟା କେତେ ବଢ଼ିଆ ଲାଗୁଛି।
ଖଟାଟା ତ ଏଇଟା ମୋତେ ବଢ଼ିଆ ଲାଗିଲା। ମୋତେ ଲାଗୁଛି ଏଇଟା ବ୍ରହ୍ମପୁର ଷ୍ଟାଇଲର ଖଟା ହେଇଛି ନା?
ତିଆରି।
ତିଆରି। ଖୁସି ହେଲା ମନ। ଖଟାଟା ବଢ଼ିଆ ଲାଗୁଛି। ଖାଲି ଭାତ, ଦେଶୀ ଚିକେନ୍ ଆଉ ଏ ଖଟା ଲଗେଇ ଖାଇଦେବେ, ଆଉ କିଛି ଦରକାର ନାହିଁ। ବାକି ଯେଉଁ ଆଇଟମ୍ ଦେଇଛନ୍ତି କାହାକୁ ବାରି ପାରିବେନି। ଭୁବନେଶ୍ୱରରେ ସତରେ ଏମିତି ଗୋଟେ ବି ଓଡ଼ିଆ କୁଜିନ୍ ଅଛି ବା ଓଡ଼ିଆ ହୋଟେଲ ଅଛି। ମୁଁ ବହୁତ ଦିନ ଭାବୁଥିଲି ଆସିବି, ହଁ କ'ଣ ହେଇଥିବ ଗୋଟେ ଯେଉଁଟା କାଜୁଆଲ ନିଆଯାଏ ସେଇଭଳିଆ, ବଟ୍ ଖାଇଲା ପରେ ବହୁତ ଭଲ ଭଲ ହୋଟେଲକୁ କାଟିକି ରଖିଦେବେ। ବହୁତ ଭଲ ଭଲ ହୋଟେଲ ଯେଉଁଟାକି ଖାଲି ନାଁ ଆଉ ଇଏରେ ଚାଲିଛନ୍ତି, ବୁଝିଲୁ? ଖାଲି ନାଁ ଆଉ ଇଏରେ ଯେଉଁ ଚାଲିଛନ୍ତି, ବହୁତ ଭଲ ଭଲ ହୋଟେଲ ତାଙ୍କୁ କାଟିକି ରଖିଦେବେ। କେଉଁ ଜାଗା ରଖିବେନି ଏମାନେ। ଖାଲି କ'ଣ ଏମାନେ ଆଡ଼ଭର୍ଟାଇଜମେଣ୍ଟ କମ୍ ଅଛି ଆଉ ଫୁଟଫଲ୍ କମ୍ ଅଛି, ସେଇଟା ଇସ୍ୟୁ। ଖାଇବା କୌଣସି ଜାଗାରେ ବାରିପାରିବେନି। କେଉଁ ଜିନିଷ, କେଉଁ ଆଇଟମ୍, ଯେତିକି ଆଇଟମ୍ ପାଖରେ ଅଛି ଏତେବେଳେ ଯାଏଁ ନା ପିଉ, କେଉଁ ଆଇଟମ୍କୁ ଆଉ ବାରିପାରିବେନି। ବହୁତ ଦିନ ପରେ ଗୋଟେ ହୋଟେଲ ରିଭ୍ୟୁ ହେଲା, ମଜା ଆସିଗଲା। ଏମିତି ହୋଟେଲ ରିଭ୍ୟୁ କରିବ, ମଜା ଲାଗିବ। ଚିକେନ୍ ପିସ୍ଟା ସୁପର ଅଛି।
बहुत सारा
ନା, ହାଡ଼ଠୁ ଜଣାପଡ଼ୁଛି ଦେଶୀ ଚିକେନ୍ ବୋଲି।
लोग पार्लर्स में करता है ना संगीत में डांस।
ଗୋଟେ ମଟନ୍ ବାଢ଼ୁଛନ୍ତି, କ'ଣ ହେଇଯିବ ଆଉ? ମାନେ ମଟନ୍ର କ୍ୱାଲିଟି କ'ଣ?
ଏକ।
ପିଓର ଖାସି ପୁରା, ନୋ ଏପଟ ସେପଟ, ପରଫେକ୍ଟଲି ସିଝିଛି, ସବୁ ହେଇଛି।
ଟିକେ ହଁ, କିନ୍ତୁ ବାରି ପାରିବେନି।
ଚାଲ, ମଜା ଆସିଗଲା କିନ୍ତୁ ନା ଖାଇକି। କେଉଁ ଆଇଟମ୍କୁ ଏଠୁ ନେଇ ସେତେ ଯାଏଁ କେଉଁ ଆଇଟମ୍କୁ କିଛି ବାହାରି ପାରିବେନି। ମଜା ଆସିଗଲା, କେଉଁ ଆଇଟମ୍ ବାହାରି ପାରିବେନି। ବଢ଼ିଆ। ଖଟାଟା ଦେଖୁଛନ୍ତି, ଖଟାଟା ପୁରା ଆମ୍ବ। ସୁପର, ମଜା। ବାପି ବାବୁ ଏଠି ଖାଇ ଖାଇ ପୁରା ହାଲିଆ। କାଇଁ ହାଲିଆ ବାପି ବାବୁ?
ଖାଇ ଖାଇ ଆଉ ଯେତିକି ରହିଲାଣି।
ଆଉ ଆଉ କ'ଣ ମଗେଇବା କି? ଆଉ ଗୋଟେ ମଟନ୍ ହଉ।
ନା।
ଆଉ ଗୋଟେ ହଉ।
ନା, ଏଇଟା ଆଉ ରହିଲାଣି।
ଏଇଟା କ'ଣ ଯାଉ କ୍ଷୀରି ଆହୁରି ଅଛି।
ଫେରେ ପାମ୍ପଡ଼।
ଯାଉ କ୍ଷୀରି ଅଛି ଡେଜର୍ଟରେ, ଆହୁରି ପାମ୍ପଡ଼। ବଟ୍ ପ୍ରାୟ ଆମର ଦେଖନ୍ତୁ ଖାଲି କରିସାରିଲୁଣି। ଖାଇବା କିନ୍ତୁ ବଢ଼ିଆ। ଆଉ ଗୋଟେ ମଟନ୍ ହଉ ବାପି ବାବୁ।
ନେଲେ।
ନା, ମୁଁ ଖାଇବିନି। ଆଉ ଗୋଟେ ମଟନ୍ ହଉ, ତମର ହବନି?
ଯିବନି।
ଚାଲ, ପୁରା ହାଲିଆ ଆକ୍ରାନ୍ତ। ହଉ, ବାବୁ ଷ୍ଟାର୍ଟ କଲେ କ୍ଷୀରି। ବାପି ବାବୁ, କ୍ଷୀରି କେମିତି ହେଇଛି? ହଁ।
ବଢ଼ିଆ।
ବଢ଼ିଆ। ବାପି ବାବୁ ଆଜି ପୁରା ଗଦ ଗଦ। ଚାଲ, ହଁ।
ଖାଲି ଖଟ।
ହୁଁ।
ଖାଲି ଖଟ।
ଖାଲି ଖଟ। ଖାଇଲେ ଏତିକି ଯେ ଶୋଇବ ଯାଇକି ନା କ'ଣ? ଏବେ ଖାଇବା ଟିକେ କ'ଣ କ୍ଷୀରି। ଏଇଟା କ'ଣ କହୁଛନ୍ତି, ଯାଉ କ୍ଷୀରି?
ହୁଁ।
କ୍ଷୀରି ନା ଯାଉ କ୍ଷୀରି କ'ଣ?
ଯାଉ।
କ୍ଷୀରି ତ।
ଯାଉ।
ତ କ୍ଷୀରି ଭଳିଆ ଲାଗୁଛି। Good one.
ଆସିଗଲା। ଦେଖନ୍ତୁ, ସବୁ ଆଇଟମ୍ ପ୍ରାୟ ଖତମ। କେମିତି ଥିଲା ବାପି ବାବୁ? ସୁପର। ଚାଲନ୍ତୁ, ସଫା ପୁରା ସବୁ। ଏବେ ଯିବା ଖଟରେ ଯାଇ ମଠରେ ଶୋଇବା ନା କ'ଣ? ନିଦ ଜୋର ଲାଗିଲାଣି। ଚାଲ, let's go. ବଢ଼ିଆ ଇଏଟା ଲଗେଇଛନ୍ତି। ତ ଆସିଗଲା ଆମର bill. This is the bill. ଅତିଥି ଦେବ ଭବ। 540, 490, ପାମ୍ପଡ଼ ଗୋଟେ, ମିନେରାଲ୍ ୱାଟର ଗୋଟେ, GST ମିଶିକି 1133। ଚାଲନ୍ତୁ, ଠିକ୍ ଅଛି। ଟିକେ ଓଭର ପ୍ରାଇସ୍, ଚଳିବ।
Thank you.
ଯିବା, ଚାଲ ଖଟ। ତ ପ୍ରାଇସ୍ ତ ଦେଖିଲେ ଆପଣ ଯାହା, ଟିକେ ଓଭର ପ୍ରାଇସ୍ ଅଛି, ନହେଲେ ଖାଇବା କିନ୍ତୁ ଭଲ ଅଛି ନା ବାପି ବାବୁ? ଓଭର ପ୍ରାଇସ୍ ଟିକେ ଲାଗିଲା ନା ଏଇ? ହଁ, ତମକୁ କେତେ ଲାଗୁଛି? ଆକ୍ଚୁଆଲ ପ୍ରାଇସ୍ କେତେ ହେଲେ ଠିକ୍ ହେବ, ଏତିକି ଯେତିକି ଖାଇଲେ ଆମେ? ହଁ, ଭାଇମାନେ, ହେଇଗଲା ପୁରା ଖାଇବା ପିଇବା ଖତମ, ବାହାରିବା। ଅତିଥି ଦେବ ଭବ। ବହୁତ ଦିନ ଗୋଟେ ପ୍ଲାନ୍ ଥିଲା, ହେଇପାରୁନଥିଲା। ଏବେ ବାହାରିବା ଆଉ ଚାଲନ୍ତୁ।
ଯୋଉ ଭଳିଆ ଖାଇବା, ଯୋଉ ଭଳିଆ ଆଟମୋସ୍ଫିୟର, ଯୋଉ ଭଳିଆ ଟେଷ୍ଟ, ପେଟ ଯେମିତି ଫୁଲ ହେଇଛି, ଖାଲି ଖଟ ଖଟ।
ହଁ, ଖାଲି ଖଟ ଦେଖା।
ଆଉ ଟିକେ ଖରା ଯେତିକି ପଇଲାଣି, ଟିକେ ସେ ଚାଲିକି 10 ମିନିଟ୍ ଖଣ୍ଡେ ବନ୍ଦ କରିଦେଇକି ଟିକେ 2 ଘଣ୍ଟା ଖଣ୍ଡେ ଟିକେ ରେଷ୍ଟ ନେଇଯିବା।
ଚାଲନ୍ତୁ ବାହାରିବା। ବାକି ଏଇ ଥିଲା ରିଭ୍ୟୁ। ଖାଇବା ଠିକ୍, ପରଫେକ୍ଟ, ସବୁ ଭଲ। ପ୍ରାଇସ୍ ଆଉ 100-200 ଟଙ୍କା କମ୍ ହେଲେ ଚଳିବ, ନହେଲେ ଠିକ୍ ଅଛି। ପ୍ରାଇସ୍ ଅନୁଯାୟୀ ଠିକ୍ ଅଛି, ସେମିତି କିଛି ନେଇନାହାନ୍ତି।
ଠିକ୍ ଅଛି।
ବହୁତ ସାରା ଆଇଟମ୍ ବି ଦେଉଛନ୍ତି, କିନ୍ତୁ ଖାଇବା ଭାଇ
ବହୁତ ବଢ଼ିଆ।
ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରି ନିଶ୍ଚୟ କହିବେ ଦି ଭାଇଙ୍କୁ ଯେ ଠିକ୍ ଅଛି କହୁଛୁ ନା ଭୁଲ କହୁଛୁ, ହାପି ଟୋକା ଟିମ୍ ଠିକ୍ କହିଛି ନା ଭୁଲ କହିଛି। ଚାଲନ୍ତୁ ବାହାରିବା। ଆସିଗଲୁ ଆମ ଏନ୍ଏଚ୍କୁ, ଯିବା ଘରକୁ। ଚାଲନ୍ତୁ, କିଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ତ till then be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।